ବାସୁଦେବପୁରର ସୁଦର୍ଶନପୁର ପଞ୍ଚାୟତ, ଯେ କି ସନ୍ଧ୍ୟା ଯେତେ ପାଖେଇ ଆସୁଛି ସେତେ ଲୋକ ଭୟଙ୍କର ହେଉଛନ୍ତି। କିନ୍ତୁ ବାତ୍ୟାସ୍ଥଳୀର ଆମକୁ ଦେଖିବାକୁ ଗଲେ ବାତ୍ୟାସ୍ଥଳୀ ଏପର୍ଯ୍ୟନ୍ତ କେହି ଅଧିକାରୀ ପହଞ୍ଚିବା ଦୂରରେ ଥାଉ, ସାଧାରଣ ଲୋକ ଏଇ ଜାଗାରେ ବସବାସ କରୁଛନ୍ତି। କିନ୍ତୁ ଆମେ କିଛି ଲୋକଙ୍କୁ ପଚାରି ବୁଝିବା ଏଇ ସାଧାରଣ ଲୋକମାନଙ୍କୁ ଯେ କି ଏଇ ଜାଗାରେ କେତେ ପର୍ଯ୍ୟନ୍ତ ସୁରକ୍ଷିତ ରହିବେ ଆଉ ମଧ୍ୟ ରାତ୍ରି ଟାଇମ୍ରେ ଖାଦ୍ୟ କେମିତି ପାଇବେ, ଖାଦ୍ୟ ଖାଇ କେମିତି ରହିବେ ଭଲ ଭାବରେ, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ କି ସାଧାରଣ ଲୋକଙ୍କ ପାଖରୁ। ଆପଣଙ୍କ ପରିଚୟଟା କ'ଣ ଟିକେ କହିବେ?
ହେମନ୍ତ ମହାନ୍ତି।
କ'ଣ ହେଇଛି ଏଇ ଜାଗାରେ ଆପଣ?
ଏ ଜାଗାର ବନ୍ୟା, ବାତ୍ୟା, ପବନ ହୋଇଥିବାରୁ ଆମେ ହେଉଛି ଆସିକି ଏଠି ଛିଡ଼ା ହେଇଛୁ।
ଆପଣ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚିଲେଣି କି କୌଣସି?
କିଛି ଅଧିକାରୀ କେହି ଆସିନାହାନ୍ତି। ସେକ୍ରେଟାରୀ ପଚାରିଲା, ସେକ୍ରେଟାରୀ କିଛି କହୁନାହିଁ, ସରପଞ୍ଚ କିଛି କହୁନାହିଁ। ଆଉ ଆମେ ଲାଷ୍ଟ ଚାବି କାହିଁକି ଏଇଠି ଅଛୁ।
ବାସୁଦେବପୁରରୁ କିଛି ଯୁବ ବିଭାଗ ଅଛନ୍ତି, ଯୁବ ଲୋକମାନେ ଅଛନ୍ତି, ଆମେ ଟିକେ ପଚାରି ବୁଝିବା ତାଙ୍କ ପାଖରୁ ଯେ କି କେତେ ସମୟ ପର୍ଯ୍ୟନ୍ତ ଏ ଜାଗା ରହିଛନ୍ତି, ସାଧାରଣ ଲୋକଙ୍କୁ କେତେ ପରିମାଣରେ ଆମକୁ ସୁରକ୍ଷିତ ଦେଇପାରିବା। ଆଜି ସନ୍ଧ୍ୟା ଯେତେ ପାଖେଇ ଆସୁଛି ସେତେ ପରିମାଣ ଲୋକ ଭୟଭୀତ ହେଉଛନ୍ତି। ଏ ନେଇ ବୁଝିବା ଆମେ ଜଣେ ଯୁବ ବିଭାଗ ପାଖରୁ। କ'ଣ କହିବେ ଆଜ୍ଞା, ଏ ଜାଗା ଉପରେ ଏତେ ସମୟ ଧରି ଛିଡ଼ା ହେଇଛନ୍ତି?
ମୁଁ ବିଜୁ ଯୁବ ବାହିନୀର ସେକ୍ରେଟାରୀ। ମୁଁ ବହୁତ ଲୋକଙ୍କୁ ବି କହିଛି ଯେ କି ବାତ୍ୟା ଆସୁଛି। ବହୁତ ଲୋକ ବି ଆମ ପାଖରେ ଏବେ ଯାଏ ଉପସ୍ଥିତ ଅଛନ୍ତି। ଆମର ବି ଜିଲ୍ଲାପାଳ କିମ୍ବା ତହସିଲଦାର, ଆମେ ସମସ୍ତଙ୍କୁ ଫୋନ୍ କରିଛୁ, କଣ୍ଟାକ୍ଟ କରିଛୁ। ମାନେ ତହସିଲଦାର ବି ଆମକୁ କହିଛନ୍ତି 100% ଆମକୁ ସାହାଯ୍ୟ କରିବେ। ଆମର ଏରିଆରେ ଅଛନ୍ତି, ସେ ଆମକୁ କହିଛନ୍ତି ଯଦି ଆପଣ ଆମେ ସବୁ ପ୍ରକାର ଆମେ ତମକୁ ସାହାଯ୍ୟ କରିବୁ। ଆମର ବହୁତ ବି ବର୍ଷା ପବନ ହେଉଛି, ବହୁତ ଘର ଭାଙ୍ଗିଛି, ବହୁତ ଏରିଆରେ ବି ପବନ ବାତ୍ୟାର ମାନେ ବହୁତ ଘର ଭାଙ୍ଗିଛି। ବହୁତ ଲୋକ ବି ଏଠି 400ରୁ 500 ଲୋକ ଏ ଜାଗାର ଉପସ୍ଥିତ ଅଛନ୍ତି। ଆମେ ଚାହୁଁଛୁ ପ୍ରଶାସନକୁ କେମିତି ଆମକୁ ସବୁ ପ୍ରକାର ସାହାଯ୍ୟ ମିଳିବ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆମକୁ କେମିତି ସବୁ ପ୍ରକାର ସାହାଯ୍ୟ ମିଳିବ।
ଆମେ ଦେଖିବା ବର୍ତ୍ତମାନ ଏଇ ବର୍ତ୍ତମାନ ସୁଦର୍ଶନ ପଞ୍ଚାୟତର ମରିଚେଇ ଗ୍ରାମ, ଯିଏକି ବୁଝାଯାଏ ଯେ କି ଏଇ ଜାଗାର ବାତ୍ୟାସ୍ଥଳୀଟା ହେଉଛି ମୁଖ୍ୟ ବାତ୍ୟାସ୍ଥଳୀ ଥାଏ। ଏ ଜାଗାର ସୁରକ୍ଷିତ ଏଇମାନେ ହିଁ ଲୋକ ରହିଥାନ୍ତି, ଯେ କି ଛୋଟ ମୋଟ ବଡ଼ ସମସ୍ୟା ହେଲେ ଯେ କମ୍ ସେ କମ୍ ଏଇ ଜାଗାରେ ଆସି ପହଞ୍ଚି ସେମାନେ ସୁରକ୍ଷିତ ମନେ କରନ୍ତି। ଆମେ କିଛି ଆଉ ଜଣ ବୁଝିବା ମହିଳାମାନଙ୍କ ପାଖରୁ, ଆମେ ବୁଝିବା ଏ ଘଟଣା ଉପରେ କ'ଣ କହିବେ, ଏ ବାବଦରେ ଟିକେ ଆମେ ବୁଝିବା। ଆପଣଙ୍କ ପରିଚୟଟା କ'ଣ ଆଜ୍ଞା? କେତେ ସମୟ ହେଲା ଆପଣ ଆସି ରହିଲେଣି ଏ ଜାଗା ଉପରେ? ଏପର୍ଯ୍ୟନ୍ତ କୌଣସି ଘର ଖୋଲା ଯାଇଛି କିମ୍ବା କୌଣସି ସୁରକ୍ଷିତ ଜାଗାରେ ଆପଣ?
ଘରେ ଖୋଲା ଯାଇନି, ଗେଟ୍ ଖୋଲା ହେଇଛି। ଗେଟ୍ ଖୋଲୁଛନ୍ତି 4ଟା ବେଳେ, ଖୋଲିକି ନିଜେ ଆମେ ଆସିକି ବସିଛୁ ଏଠି।
ଏପର୍ଯ୍ୟନ୍ତ କେତେ
ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏଇ ସନ୍ଧ୍ୟା ଆସିଲା ପରେ ଏପର୍ଯ୍ୟନ୍ତ ଲୋକମାନେ ବହୁତ ଅସୁରକ୍ଷିତ ଭାବୁଛନ୍ତି।
ହଁ, ଚାବି ଖୋଲିବା ପାଇଁ ଆସୁନାହାନ୍ତି। ଏଇଠି ସବୁ ବସୁଛନ୍ତି, 150 ପାଖାପାଖି ଲୋକ ବାଇରେ ବସୁଛନ୍ତି।
ଏପର୍ଯ୍ୟନ୍ତ କୌଣସି ଅଧିକାରୀ, କୌଣସି ସ୍ୱେଚ୍ଛାସେବୀ ଆସିକି ପହଞ୍ଚନ୍ତି ଆପଣଙ୍କ ପାଖରେ? ବାସୁଦେବପୁର ପ୍ରମୋଦ ରାଉତ, କାବେରୀ।